ଆଦିତ୍ୟ ଦାସଙ୍କ ମୃତ୍ୟୁ ଏବେ ବି ସସ୍ପେନ୍ସ ଘେରରେ ରହିଅଛି, ଛକାପଞ୍ଝାରେ ରହିଅଛି। ଘଟଣାକୁ ନେଇ ତାଙ୍କ ପତ୍ନୀ ଓ ତାଙ୍କ ସାଙ୍ଗଙ୍କ ବୟାନ ମଧ୍ୟ ପୋଲିସ ଜିଆରପି ନେଇଛି। ପ୍ରତିଦିନ ନୂଆ ଚେହେରା ଓ ନୂଆ କଥା ସାମ୍ନାକୁ ଆସିବାକୁ ଲାଗୁଛି। ଆଦିତ୍ୟଙ୍କ ମୃତ୍ୟୁ ଘଟଣାକୁ ନେଇ ସମସ୍ତେ ଓଡ଼ିଆ ସାମାଜିକ ସେବା ଅନୁଷ୍ଠାନର ପ୍ରତିନିଧିମାନେ ଚିନ୍ତାରେ। ଆଦିତ୍ୟ ଜଣେ ଆଗଧାଡ଼ିର ସମାଜକର୍ମୀ ଥିଲେ। ହଠାତ୍ ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଥୀମାନେ ଓ ସଂଗଠନର ଲୋକମାନେ। ସବୁଠୁ ରୋଚକର ତଥ୍ୟ ହାତରେ ଲାଗିଛି ଏବଂ ସେ ରୋଚକର ତଥ୍ୟ ହେଉଛି, ବିକାଶ ବିଦ୍ୟାଶ୍ରୀଙ୍କୁ 8:37 ସନ୍ଧ୍ୟାରେ କଲ୍ କରିଥିଲେ ଏବଂ ପୁଣି 8:43ରେ କଲ୍ କରିଥିଲେ। ମାତ୍ର ବିଦ୍ୟାଶ୍ରୀଙ୍କୁ କଲ୍ ରିସିଭ୍ କରିନଥିଲେ। କିନ୍ତୁ 8:52ରେ 18 ସେକେଣ୍ଡରେ ସେ ପାଇଁ କଥା ହୋଇଥିଲେ ଏବଂ ବିଦ୍ୟାଶ୍ରୀଙ୍କ ସହ ବିକାଶ କଥା ହୋଇଥିଲେ। ପରେ 9ଟାରେ କରିଥିଲେ ଫୋନ୍, ସୁଇଚ୍ ଅଫ୍ ଥିଲା ବିଦ୍ୟାଶ୍ରୀଙ୍କର। ପରେ ଆଦିତ୍ୟଙ୍କ ହ୍ୱାଟ୍ସଆପ୍କୁ ଭଏସ୍ ମେସେଜ୍ 9:41, 9:42ରେ 5 ସେକେଣ୍ଡ ଓ 15 ସେକେଣ୍ଡର ମେସେଜ୍ କରିଥିଲା। ମାତ୍ର ଆଶ୍ଚର୍ଯ୍ୟର କଥା, 10:24ରେ ମେସେଜ୍ ସିନ୍ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି ଯେ ମେସେଜ୍ ଦେଖିଲା କିଏ? ଆଦିତ୍ୟ ଯଦି ସନ୍ଧ୍ୟା 7ଟାରେ ଘର ଛାଡ଼ିଥିଲେ, ତେବେ କିଏ ମେସେଜ୍ ଦେଖିଲା? ଆଗରୁ ବିଦ୍ୟାଶ୍ରୀ କହିଥିଲେ ଯେ ଆଦିତ୍ୟ ମୋବାଇଲ ଛାଡ଼ି ଯାଇଥିଲେ, ତେବେ ଏ ମେସେଜକୁ ପଢ଼ିଥିଲା କିଏ? ଆଦିତ୍ୟ ଯଦି ମୋବାଇଲ ଏବଂ ଚାବି ଫ୍ରିଜ୍ରେ ଛାଡ଼ି ଯାଇଥିଲେ, ତେବେ ମେସେଜକୁ ପଢ଼ିଥିଲା କିଏ? କଥାଟି ଅଡ଼ୁଆ ଲାଗୁଥିଲେ ମଧ୍ୟ ଆଦିତ୍ୟ କ'ଣ ପାଇଁ ମୋବାଇଲକୁ ଫ୍ରିଜ୍ ମଧ୍ୟରେ ରଖିଲେ? ଆଦିତ୍ୟଙ୍କ ମୋବାଇଲ କାହା ପାଖରେ ଥିଲା? ସେହି ସମୟରେ ବିଦ୍ୟାଶ୍ରୀ କେଉଁଠି ଥିଲେ? ଯଦି ଝଗଡ଼ା ହେଲା, ସେ ଦେଖିଲେ କେମିତି ଯେ ଆଦିତ୍ୟ ଫ୍ରିଜ୍ ଭିତରେ ମୋବାଇଲ ରଖିଲେ? ଏବେ ସୋସିଆଲ ମିଡ଼ିଆରେ ଆଦିତ୍ୟଙ୍କ ମୃତ୍ୟୁ ଖୁଲାସା ବିଷୟରେ ଯେଉଁମାନେ ପୋଷ୍ଟ କରୁଛନ୍ତି ମଧ୍ୟ ଅନେକ କିଛି ଲୋକ ଅଛନ୍ତି ଯାହାକି ଧମକଉଛନ୍ତି। ଆମକୁ ମଧ୍ୟ ଧମକପୂର୍ଣ୍ଣ ତଥ୍ୟ ଆସିଛି। ଏହି ଯୁବକ କିଏ? ସେମାନେ କାହା ସାହସରେ ସମସ୍ତ ପ୍ରୋଫାଇଲକୁ ଯାଇ ମେସେଜ କରୁଛନ୍ତି ଏବଂ କାହା ଇଙ୍ଗିତରେ ଏମାନେ କାର୍ଯ୍ୟ କରୁଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନଥିଲେ ମଧ୍ୟ ଏହାରୁ ସ୍ପଷ୍ଟ ବାରି ହେଉଛି, ଯିଏ ମାରିଛି ସେ ମଧ୍ୟ ଏଥିରେ ଜଡ଼ିତ ଅଛି। କାହିଁକି ନା ସବୁଠାରୁ ଧମକପୂର୍ଣ୍ଣ କଲ୍ ସହିତ ଧମକପୂର୍ଣ୍ଣ ମେସେଜ ଏବଂ ଧମକପୂର୍ଣ୍ଣ କମେଣ୍ଟ ମଧ୍ୟ ଆସୁଛି, ଯାହାକି ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଆମ କତିକି ମଧ୍ୟ ଦୁଇଟି ତିନୋଟି ମେସେଜ ଆସିଛି, ଯାହାକି ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କାହିଁକି ନା ସେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଆମେ ସଠିକ୍ ଭାବରେ ଜାଣିନାହୁଁ। ସେଥିପାଇଁ ଆମେ ମେସେଜ ଆପଣଙ୍କୁ ଦେଖାଇ ପାରୁନାହୁଁ। ତେବେ ଆଦିତ୍ୟ ଦାସଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ନ ମିଳିଲେ ମଧ୍ୟ କିଛି ରୋଚକକର ତଥ୍ୟ ବାହାରକୁ ଆସୁଛି। ତେବେ ପ୍ରଶ୍ନ ଉଠୁଛି, ଆଦିତ୍ୟ ଦାସଙ୍କୁ ନ୍ୟାୟ କେବେ ମିଳିବ ଏବଂ ଜିଆରପି ପୋଲିସ କେବେ ନ୍ୟାୟ ଦେବ? ଏହା ଭିତରେ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ପ୍ରାୟ 14 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆଦିତ୍ୟ ଦାସଙ୍କ କେସ୍ କୌଣସି ସଠିକ୍ ତଥ୍ୟରେ ପହଞ୍ଚିଲା ନାହିଁ ଏବଂ କୌଣସି ସଠିକ୍ ତଥ୍ୟ ମଧ୍ୟ ମିଳିପାରିଲା ନାହିଁ। ଇନଡାଇରେକ୍ଟଲି ଅନେକ କଥା ସ୍ତ୍ରୀ ବିଦ୍ୟାଶ୍ରୀ ଆଡ଼କୁ ଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜିଆରପି ପୋଲିସ କନଫର୍ମ ହେଇନଥିବାରୁ ଶ୍ରୀ ବିଦ୍ୟାଶ୍ରୀଙ୍କ ଉପରେ ମଧ୍ୟ ସେ ଆରୋପ ଲଗାଇ ପାରୁନି। ତେବେ ଦେଖାଯାଉ ଆଦିତ୍ୟଙ୍କୁ କେବେ ନ୍ୟାୟ ମିଳୁଛି ଏବଂ ତାଙ୍କ ସଂଗଠନ ସଂସ୍ଥାମାନେ ଏପର୍ଯ୍ୟନ୍ତ ବି ଦାବି ଚାଲି ରଖିଛନ୍ତି ଯେ ଆଦିତ୍ୟଙ୍କୁ ନ୍ୟାୟ ମିଳୁ ଏବଂ ଏକ ତଦନ୍ତ ସଠିକ୍ ତଥ୍ୟରେ ପହଞ୍ଚାଉ। ତେବେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଦିତ୍ୟଙ୍କୁ ନ୍ୟାୟ ମିଳୁ ଏବଂ ସେ ସଠିକ୍ ନ୍ୟାୟରେ ପାଇ ସବା ଓଡ଼ିଶାରେ ସବୁବେଳେ ପାଇଁ ଅମର ହୋଇ ରୁହନ୍ତୁ।